ପୂର୍ବ ଶତ୍ରୁତା ଓ ବଚସାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ ହାଇୱା ଚଢ଼ାଇ ମାରିଦେଲେ। ସ୍ତ୍ରୀ ବଖାଣିଲେ ସ୍ୱାମୀଙ୍କ ହତ୍ୟାର ଛାତିଥରା ଘଟଣା। କଥା କଥାକେ ମଣିଷ ନୃଶଂସ ପାଲଟି ଯାଉଛି। ନିଜର ହିତାହିତ ଜ୍ଞାନ ଭୁଲି ଘଟାଉଛି ଜଘନ୍ୟ କାଣ୍ଡ। କେହି କାହା କଥା ଶୁଣିବାକୁ ନାରାଜ। ମନରେ ଏତେ ହିଂସା ଭରି ରହିଛି ଯେ ଛୋଟ କଥାକୁ ନେଇ ହତ୍ୟା କରିବାକୁ ପଛାଉନାହାନ୍ତି। ଏମିତି ଏକ ଘଟଣା ଦେବଗଡ଼ ଜିଲ୍ଲାରୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଅନ୍ୟ ଜଣକୁ ହାଇୱା ଚଢ଼େଇ ମାରିଦେଇଛି। ଦେବଗଡ଼ ଥାନା ତିଳେଇବଣି ଫାଣ୍ଡି ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଉପରେ ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକକୁ ହତ୍ୟା କରାଯାଇଥିବା ନେଇ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଦେବଗଡ଼ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପତିଙ୍କ ମୁହଁରୁ ଶୁଣନ୍ତୁ ପୁରା ଘଟଣା।
କାଲି ଆମେ ଦୁଇ ଜଣ ତିଲେଇବଣି ବଜାରକୁ ଆସିଥିଲୁ। ବଜାରରେ ଆସିକିରି ବଜାରରେ ସେ ବଜାର କରି ସାରିଲା ପରେ ସେ ସୁଶୀଲ ତାର ସେ ଫୋନ୍ କରିଥିଲା ତାର ବାପାକୁ ଆଉ କହିଲା ଯେ ତୁ କେଉଁଠୁ ଅଛୁ, କାଣା କରୁଛୁ କହିକି। ବୋଲେ ସେ ଆଗରୁ ସାଙ୍ଗ ବି ଥିଲେ, ମାନେ କ'ଣ ହେଇଥିଲା ତାଙ୍କର ଯେ ସେମାନେ ମାନେ ରାଗ ରିସ୍ତା ତାଙ୍କର ଥିଲା। ତ ସେମାନେ କହିଲେ ମୁଁ ଏଠି ଅଛି, ମୋତେ କାଣା ଭାଷା କହିକିରି ଟିକେ କହିଲେ ତାର ବାପା ଟିକେ ଆମର। ତ ଭାଷା କହିଲେ ବୋଲେ ସେ ତୁ କେଉଁଠି ଅଛୁ, ମୋତେ ଔକାତ ଦେଖାଉଛୁ, କେଉଁଠି ଅଛୁ ଯା କହିକି। ତାପରେ ସେ ବଜାର ତାପରେ ସେଠୁ ସରିଲା। ତାପରେ ଆମେ ବଜାର କରିକି ସାରିଲୁ। ତାପରେ ଘର ଆସିଲା ବେଳକୁ ଚଟିବର ଘାଟରେ ଆମର ଗାଡ଼ିଟା ବି ପେଚିଂ ହେଇଗଲା। ପେଚିଂ ହେଇଗଲା ପରେ ଆମେ ଓହ୍ଲେଇଲୁ ଦୁଇ ଜଣ। ବୋଲେ ସେ କେଉଁଠି ଥିଲା ଆମର ପଛେ ପଛେ ଗଲା ଆଉ ଆମର ଗାଡ଼ି ପାଖରେ ସେ ଛିଡ଼ା କଲା। ଛିଡ଼ା କରି ସାରିଲା ପରେ ସେ ମୋତେ କାଣା ଭାବିଲୁ, ମୋତେ କାଣା ଔକାତ ଦେଖୁଥିଲୁ, ମୋତେ ଭାଷା କହୁଥିଲୁ, ମୋତେ ଭାଷା କହିଲୁ କହିକିରି ଏଇଟା କହିଲା। ବୋଲେ ଭାଷା କହୁଥିଲୁ ବୋଲେ ସେ ଆମର କହିଲା ଆଉ କାଣା ମୋତେ ଔକାତ ଦେଖାଉଛୁ ବୋଲେ ଆମର ତାର ବାବା କହିଲେ ଯେ କାଣା କରିପାରିବୁ ମୋତେ କହିକି ଟିକେ ଆର୍ଗୁମେଣ୍ଟ ହେଇଗଲେ ଦୁଇ ଜଣ। କାଣା କରିବି କହୁଛୁ କହିକି ସାଙ୍ଗେ ସାଙ୍ଗେ ଦେଖ କାଣା କରୁଛେ ଯେ କହିକି ସାଙ୍ଗେ ସାଙ୍ଗେ ଗାଡ଼ି ଉପରେ ଚଢ଼ିଗଲେ। ସେ ଗାଡ଼ି ଉପରେ ଚଢ଼ିଗଲା ପରେ ଷ୍ଟାର୍ଟ କଲେ ବୋଲେ ଆମେ ଦୁଇ ଜଣ ଥିଲୁ, ମାନେ କାଲି ଚଢ଼େଇ ଦେବ କହିକିରି ମୁଁ ପୁରା ହାତଟା ଧରିକିରି ପୁରା ସାଇଡ଼୍ରେ ହେଇଗଲୁ। ପୁରା ସାଇଡ଼୍ରେ ଏମିତି ମୋତେ ଛାଡ଼ ଏମିତି କହିଲେ ଆମର ତାର ବାପା। ଏମିତି ଛାଡ଼ ହେଲେ ମୁଁ ପୁରା ଏମିତି ସାଇଡ଼୍ରେ ପଡ଼ିଗଲି। ସେ ବି ମୋ ସାଙ୍ଗରେ ଏମିତି କଲି ପଡ଼ିଗଲି ଯେ ଏମିତି ପଛ ଚକଟା ଗାଡ଼ିଟା ତା ମାନେ ଗୋଡ଼ଟାକୁ ମାଡ଼ିକିରି ପୁରା ଚାଲିଗଲା।
ମୃତକ ରିଆମାଳ ଥାନା ମହେନ୍ଦ୍ରପୁର ଗ୍ରାମର କାର୍ତ୍ତିକ ଓରାମ ନିଜ ସ୍ତ୍ରୀ ଗୀତା ମିଞ୍ଜଙ୍କ ସହ ତିଳେଇବଣି ବଜାରକୁ ଆସିଥିଲେ। ସେହି ସମୟରେ ଅଭିଯୁକ୍ତ ହାଇୱା ଚାଳକ ଅସଲତା ଗ୍ରାମର ସୁଶୀଲ କିଷାନଙ୍କ ସହ କାର୍ତ୍ତିକଙ୍କ କୌଣସି କାରଣକୁ ନେଇ ଯୁକ୍ତିତର୍କ ହୋଇଥିଲା। ତେବେ ବଜାର ସାରି ଉଭୟ କାର୍ତ୍ତିକ ଓ ତାଙ୍କ ସ୍ତ୍ରୀ ସ୍କୁଟି ଯୋଗେ ମଧ୍ୟାହ୍ନରେ ଗାଁକୁ ଫେରୁଥିବା ସମୟରେ ଚଟିବର ଘାଟ ଗ୍ରାମ ନିକଟରେ ସେମାନଙ୍କ ସ୍କୁଟି ଟାୟାର ପଙ୍କଚର ହୋଇଯାଇଥିଲା। ରାସ୍ତା କଡ଼ରେ ସ୍ୱାମୀ ସ୍ତ୍ରୀ ଛିଡ଼ା ହୋଇଥିବା ବେଳେ ହାଇୱା ଚାଳକ ସୁଶୀଲ ସେମାନଙ୍କୁ ପିଛା କରି ସେଠାରେ ପହଞ୍ଚି ପୁଣି ଥରେ କାର୍ତ୍ତିକଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହାପରେ ହଠାତ୍ ଅଭିଯୁକ୍ତ ସୁଶୀଲ ହାଇୱାକୁ ଚଳାଇ ସ୍କୁଟି ନିକଟରେ ଛିଡ଼ା ଥିବା କାର୍ତ୍ତିକଙ୍କ ଉପରେ ଚଢ଼ାଇ ଦେଇ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ କାର୍ତ୍ତିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭାଇ ବୋହୂ ଆଉ ଭାଇ କାର୍ତ୍ତିକ ରାମ ସେ ଯାଇଥିଲେ ତିଲେଇବଣି ବଜାର। ବଜାରରୁ ଆସିଲା ବେଳେ ସେ ଯେଉଁ ପିଲା ଯେ ଯାହାକୁ ମାନେ ଗାଡ଼ିକୁ ଚପେଇ ଦେଇକି ଯେ ପାଇଛି, ତା ନାଁ ସୁଶୀଲ କିଷାନ। ସେ ହେଉଛି କେନ୍ଦୁଝରୀ ପଞ୍ଚାୟତ ଅସନଲତା ମୌଜାର। ଆଉ ସେ ଆସିଲା ବେଳେ ତାଙ୍କର ବାଟରେ କ'ଣ ବଚସା ହେଲା। ବଚସା ହେଲା ପରେ ତାଙ୍କର ସେ କହିଲା ମୁଁ ମାରିଦେବି, ଏ କରିଦେବି, ସେମାନେ ବହୁତ କିଛି କଥା ହେଲା ପରେ ସେ ଏମାନେ ଭାବିନଥିଲେ ଏମିତି କରିବେ ବୋଲି। ଗାଡ଼ିରେ ଗଲାବେଳେ ଠିକ୍ ଚଟିବର ଘାଟରୁ 200-300 ଫୁଟ ଆଗରେ ବାଁ ସାଇଡ଼୍ ଗୋଟେ ଅଛି, ସେମାନେ ପେଚ୍ ହେଲା ଯେମିତି ଗାଡ଼ିଟାକୁ ଥୋଇଦେଲେ, ସ୍କୁଟିରେ ଯାଉଥିଲେ। ତାପରେ ସେ ହଠାତ୍ ଆସିଲା ଆଉ ସେ ରାଗଟା ରଖି ଦେଇକି ପୁରା ସାଙ୍ଗେ ସାଙ୍ଗେ ଦି ଭାଇ ଭିତରେ ଭାଇ ବୋଧେ ଟାଣି ଦେଇଛି, ବୋହୂ ସିଆଡ଼େ ପଡ଼ିଗଲା, କିନ୍ତୁ ସେ ଆଉ ସାଇଡ଼୍ ହେଇପାରିଲେନି, ପଛ ତାକୁ ମାରି ଦେଇକି ପଳେଇଲା।
ଗତକାଲି ସନ୍ଧ୍ୟାବେଳେ ଗୀତା ମିଞ୍ଜ ନାମକ ଜଣେ ଲେଡ଼ିଜ୍ ଆଣିକି ଗୋଟେ ରିପୋର୍ଟ ଦେଲେ ଯେ ସିଏ ତାଙ୍କ ହଜବେଣ୍ଡ ସ୍କୁଟିରେ ଯାଉଥିଲେ ତାଙ୍କ ଗାଁକୁ, ତିଲେଇବଣି ମାର୍କେଟରୁ ଫେରୁଥିଲେ। ଫେରିଲା ସମୟରେ ତାଙ୍କ ପାଖର ଗାଁର ଗୋଟେ ଲୋକ ସୁଶୀଲ କିଷାନ ବୋଲି ସେ ଗୋଟେ ହାଇୱାରେ ଆସିଥିଲା, ସେଠି ରଖିଲା। ରଖି ତାଙ୍କ ସ୍ୱାମୀ ସାଙ୍ଗରେ ଝଗଡ଼ା ପାଟିତୁଣ୍ଡ ହେଲା। ଇଏ ତାକୁ କହିଲା ମୁଁ ତ ଦେଖିନେବି, ସେ ଦେଖିନେବି, ଝଗଡ଼ା ପାଟିତୁଣ୍ଡ ହେଲା, ଯାହାକି ପୂର୍ବ ଶତ୍ରୁତାକୁ ନେଇକି। ତାପରେ ସେତେବେଳେ ସେମାନେ ଗାଡ଼ି ସେଠି ଠିଆ କରିଥିଲେ, ଇଏ ତାଙ୍କ ଚଢ଼େଇ ଦେବାକୁ ଯେତେବେଳେ ଚଢ଼େଇ ଦେଲା, ସେ ଲେଡ଼ିଜଟା କହିଲେ ଡେଇଁ ପଡ଼ିଲେ ଏବଂ ସେ ଯେଉଁ କାର୍ତ୍ତିକ ଓରାମ ଯିଏ ତାଙ୍କ ସେ ପଡ଼ିଗଲେ, ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇକି ସୁଶୀଲ କିଷାନ ସେ ପଳେଇଲେ। ଏଇ ତାଙ୍କର ସେ ରିପୋର୍ଟ ଉପରେ, ଗୀତା ମିଞ୍ଜଙ୍କ ରିପୋର୍ଟ ଉପରେ ଦେବଗଡ଼ ଥାନା କେସ୍ ନମ୍ବର 219 ଡେଟେଡ଼ 5/5/26 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଅଣ୍ଡର ସେକ୍ସନ 103 କ୍ଲଜ୍ 1ରେ, ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଛି ଆଉ ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ହେଇକି ୱିଟନେସ୍ ଏକ୍ଜାମିନ୍ ହେଇଛି, ବଡି ମଧ୍ୟ PM ହେଇଛି। ଆଉ ବର୍ତ୍ତମାନ ସେ ଯେଉଁ ତାପରେ ଆକ୍ୟୁଜ୍ ଗଲା ପରେ ବର୍ତ୍ତମାନ ସେ ଟ୍ରକ୍ ଆଉ ସେ ଯେଉଁ ଆକ୍ୟୁଜ୍ ତାକୁ ଡିଟେନ୍ କରାଯାଇଛି।
ଦେବଗଡ଼ ଥାନା ପୋଲିସ ଫେରାର ହାଇୱା ସହ ଅଭିଯୁକ୍ତ ସୁଶୀଲକୁ ଜମନକିରା ପୋଲିସ ସହାୟତାରେ ଗିରଫ କରି ପଚରାଉଚରା କରିଛି। ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅପରପକ୍ଷରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ କେବଳ ବଚସାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ହୋଇଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।